ବାଲେଶ୍ୱର ମ୍ୟୁନିସିପାଲିଟି ଗଙ୍ଗାଧର କଲ୍ୟାଣ ମଣ୍ଡପ କୋଭିଡ ସେଣ୍ଟରରେ ଅବ୍ୟବସ୍ଥା ଅଭିଯୋଗ ହୋଇଛି। ଏନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରବାସୀ ଓଡ଼ିଆ। ଏହି କଲ୍ୟାଣ ମଣ୍ଡପରେ 70ରୁ ଅଧିକ ପଶ୍ଚିମବଙ୍ଗ ଫେରନ୍ତା ରହୁଥିବା ବେଳେ ଏଠାରେ ପ୍ରଶାସନ ପକ୍ଷରୁ ଆବଶ୍ୟକ ସୁବିଧା ନଥିବା ଅଭିଯୋଗ ହୋଇଛି। ଠିକ୍ ଭାବରେ ସାନିଟାଇଜେସନ କରାଯାଉନଥିବା ବେଳେ ଗୋଟିଏ ଶୌଚାଳୟରେ ସମସ୍ତେ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ପ୍ରବାସୀ। ଏନେଇକି ସେମାନେ ନିଜର ଗୁହାରି ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଜଣାଇଛନ୍ତି। ସେମାନଙ୍କର ଦାବି, ନିଜ ବ୍ଲକରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ରଖାଯାଉ। ଏନେଇକି ଉପଜିଲ୍ଲାପାଳ କହିଛନ୍ତି ଯେ ପ୍ରବାସୀମାନଙ୍କ ପାଇଁ ଅନ୍ୟ ସ୍ଥାନରେ ବ୍ୟବସ୍ଥା ହୋଇଥିଲା। ସେମାନେ ରାତିରେ ସେଠାକୁ ନ ଯିବାରୁ ସେମାନଙ୍କୁ ଗଙ୍ଗାଧର କଲ୍ୟାଣ ମଣ୍ଡପରେ ରଖାଯାଇଥିଲା। ଏବେ ସେମାନଙ୍କୁ ବାହାନଗା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏହା ସହିତ କଲ୍ୟାଣ ମଣ୍ଡପରେ ଅନେକ ଗୁଡ଼ିଏ ଶୌଚାଳୟ କାର୍ଯ୍ୟକ୍ଷମ ଥିବାବେଳେ କେବଳ ଗୋଟିଏ ଶୌଚାଳୟ କାମ କରୁନଥିବା ଉପଜିଲ୍ଲାପାଳ କହିଛନ୍ତି।
ଗୋଟିଏ ପାଇଖାନାରେ ଆମେ ଏଠି ଉପରେ ଦୁଇତଲା ଉପରେ ଆମେ ରହିଛୁ, ଏଠି 25 ଜଣ ରହିଛୁ। ଗୋଟିଏ ପାଇଖାନା, ଆଉ ଗୋଟେ ପାଇଖାନା ଭଙ୍ଗା। ଆଉ ଏଠି ସାନିଟାଇଜ କରୁଥିଲେନି। ଆମେ କହିଲା ପରେ କହିଲେ ଡେଲି ଡେଲି ହବ କି। ସେଇ ବିଛଣାକୁ କିଛି ସାନିଟାଇଜ କରୁନାହାନ୍ତି, କିଛି କରୁନାହାନ୍ତି, ଖାଲି କହୁଛନ୍ତି ହଁ ମୁଁ କରୁଛେ। ସେଇ ବିଛଣା ନେଇଛନ୍ତି, ସେଠି ଗଦା କରୁଛନ୍ତି। ସେ ପଚା ନାହିଁ, ପରିଷ୍କାର ନାହିଁ, ସେଇ ବିଛଣାକୁ ଦଉଛନ୍ତି। ପଠେଇ ଆମ ବ୍ଲକକୁ ପଠେଇ ଦିଅନ୍ତୁ, ଆମ ବ୍ଲକର କ୍ୱାରେଣ୍ଟିନ୍ ସେଣ୍ଟର ଫାଉଣ୍ଡେସନ ହେଇଛି, ଆମେ ସେଇଠି ପଠେଇ ଦିଅନ୍ତୁ। କହିଲେ ନା ନା, ସେ ହେଇପାରିବନି, ଆମର ଏଠି ଯିଏ ଓହ୍ଲେଇବ, ନେଗେଟିଭ ହଉ ପଜିଟିଭ ହଉ, ଆମର ଏଠିକା କ୍ୱାରେଣ୍ଟିନ୍ ସେଣ୍ଟର ରହିବ।
ସେମାନଙ୍କୁ ଆମେ ରାତିରେ କହିଥିଲୁ ଅଲଗା ଜାଗାରେ ଯାଆନ୍ତୁ। ଅଲଗା ଜାଗାକୁ ଗଲେ ସେ ସେଇଠି ଗାଡିରୁ ଓହ୍ଲାଇଲେ ନାହିଁ। ତାପରେ ରିଟର୍ନ ଆସିଲେ ରାତିରେ। ଆଉ ରାତିରେ ଆମେ କନଭିନ୍ସ କଲୁ କି ଆମେ ନେକ୍ସଟ ଦିନ ପଠେଇଦେବୁ। ତାପରେ ରାତିରେ ଓଭର କାପାସିଟିରେ ସେମାନେ ରହିଲେ। ଅଲଗା ବ୍ୟବସ୍ଥା କରାହେଇଥିଲା, କିନ୍ତୁ ସେ ଓହ୍ଲାଇଲେ ନାହିଁ ଗାଡି। ତିନିଟା ମୋର ଗୁଡାଏ ଲାଟ୍ରିନ୍ ଅଛି, ତା ଭିତରେ ଖାଲି ଗୋଟେ ନନ୍ ଫଙ୍କସନାଲ ଲାଟ୍ରିନ୍ ଅଛି ଯାହାର ଡୋରଟା ନାହିଁ। ଏବେ ତାଙ୍କ ପାଇଁ ବାହାନଗା କ୍ୱାରେଣ୍ଟାଇନ ସେଣ୍ଟରରେ ପଠେଇବାର ବ୍ୟବସ୍ଥା।
ବାଲେଶ୍ୱର ହିଞ୍ଜିଳି ଗାଁରେ ତହସିଲଦାରଙ୍କ ଆକ୍ରମଣ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗତକାଲି ପରି ଆଜି ବି ତହସିଲଦାର ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେ ନିଜ ଚେୟାରରେ ନ ବସି ନ୍ୟାୟ ନ ମିଳିବା ଯାଏଁ ବାହାରେ ରହି କାମ କରିବେ ବୋଲି କହିଛନ୍ତି। ସେପଟେ ଜିଲ୍ଲାପାଳ ଏନେଇକି ଘଟଣାରେ ହସ୍ତକ୍ଷେପ କରିବା ସହ ପୋଲିସ ସହ ଆଲୋଚନା କରିଛନ୍ତି। ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ତହସିଲଦାର ସରକାରୀ କାମରେ ସହଯୋଗ କରୁଛନ୍ତି ବୋଲି ସେ କହିଛନ୍ତି।
ଗୋଟେ କମ୍ପ୍ଲେନ୍ ଆସିଥିଲେ କି କୋଭିଡ ଭାୟୋଲେସନ ପାଇଁ, ସେଥିପାଇଁ ତହସିଲଦାର जाके she has taken the action and filed the FIR, and police also are following up the case, and same ବି ନିୟମ ଅନୁସାରେ everything is being done. No issue. They have filed the FIR and they are taking that. Tehsil office ବି ଠିକ ଠାକ ଚାଲୁଛି।